ଆଗ୍ନେୟଗିରିର ବିସ୍ଫୋରଣ ପୃଥିବୀ ପାଇଁ ବଡ଼ ବିପଦ। ଭୟଙ୍କର ଅଟେ ଆଗ୍ନେୟଗିରିର ବିସ୍ଫୋରଣ। ବଡ଼ ଧରଣର ବିସ୍ଫୋରଣ ଜଳବାୟୁ ବି ପରିବର୍ତ୍ତନ କରିପାରେ। ବେଳେବେଳେ ଏମିତି ଖବର ଆସେ ଯେ ମନରେ ଛନକା ପଶିଯାଏ। ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟର ଖବର ଶୁଣିଲେ ଆମେ ଅଧିକ ଡରିଯାଉ। ମହାକାଶ ବିଷୟରେ ଶୁଣିବାକୁ ସମସ୍ତଙ୍କର ଆଗ୍ରହ ଥାଏ, ଆଉ ସେଇଠୁ ହିଁ ମନରେ ଆଶଙ୍କା ଆସେ ପୃଥିବୀ ଉପରେ କିଛି ବିପଦ ଥିବାର। ସେ ଉଲ୍କାପିଣ୍ଡ ହେଉ ବା ସୁନାମି ହେଉ ବା ଆଗ୍ନେୟ ଉଦ୍ଗୀରଣ, ଏହିସବୁ ଗୋଟିଏ ଗୋଟିଏ ପୃଥିବୀ ପାଇଁ ବିପଦ। ଏବେ ଲାଗୁଛି ଏମିତି ପୃଥିବୀ ଉପରେ ବିନାଶର ଛାଇ ଘୁରି ବୁଲୁଛି। ଆଉ ସେମିତି କିଛି ଘଟଣା ଘଟିଲେ ସେଇ ଖବର ଭାଇରାଲ ହେବାରେ ବିଲକୁଲ ବି ବିଳମ୍ବ ହେଉନି। ଆମେ ଯେଉଁ ପୃଥିବୀରେ ବସବାସ କରୁଛେ ତାହା କେତେ ଦୂର ସୁରକ୍ଷିତ ଆମେ ସବୁବେଳେ ଜାଣିବାକୁ ଚାହୁଁଛେ। ସେ କୌଣସି କ୍ଷୁଦ୍ର ଗ୍ରହ ହେଉ ବା ଉଲ୍କାପିଣ୍ଡ, ପୃଥିବୀ ଆଡ଼କୁ ଆସୁଥିବା ବେଳେ ତାକୁ ନେଇ ଆକଳନ କରାଯାଏ ଭବିଷ୍ୟତରେ କ'ଣ ହେବ। ଡାଇନୋସରର ବିନାଶ ସମୟରେ ଏକ କ୍ଷୁଦ୍ର ଗ୍ରହ ପୃଥିବୀ ସହ ପିଟି ହୋଇଥିଲା, କିନ୍ତୁ ସେତେବେଳେ ହୋଇଥିବା କ୍ଷତିର ପ୍ରମୁଖ କାରଣ ଥିଲା ଆଗ୍ନେୟଗିରି। ଗୋଟିଏ ଆଗ୍ନେୟଗିରିର ବିସ୍ଫୋରଣ କେତେ ଯେ ଭୟଙ୍କର ହୋଇପାରେ ତାହା ଅନୁମାନ ଲଗାଇବା ସହଜ ନୁହେଁ। ତେବେ ଅତୀତରେ ସେହି ଘଟଣା ଆଗାମୀ ସମୟରେ ମଧ୍ୟ ଘଟିପାରେ। ଏହାକୁ ନେଇ ବିଶେଷଜ୍ଞମାନେ ଚେତାଇ ଦେଇଛନ୍ତି କି ଏଭଳି ସ୍ଥିତିର ମୁକାବିଲା କରିବା ପାଇଁ ଲୋକେ ବିଲକୁଲ ବି ପ୍ରସ୍ତୁତ ନାହାନ୍ତି, ଯାହା ବେଶ୍ ଚିନ୍ତାଜନକ। କାରଣ ବିଶାଳ ଆଗ୍ନେୟଗିରି ବିସ୍ଫୋରଣକୁ ସାମ୍ନା କରିବା ପାଇଁ ପ୍ରଥମେ ସଚେତନ ହେବା ଦରକାର। ଆଗ୍ନେୟଗିରି ଯେ କେତେ ବିପଜ୍ଜନକ ତାକୁ ବୁଝାଇବା ସହଜ ନୁହେଁ, ଆଉ ତାର ପ୍ରଭାବ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ରହିଥାଏ। ଆଜି ଯାଏଁ ଯେତୋଟି ବି ମହାବିନାଶ ପୃଥିବୀ ପୃଷ୍ଠରେ ଘଟିଛି, ସେସବୁ ଘଟଣା ସହ ଆଗ୍ନେୟଗିରିର ସମ୍ବନ୍ଧ ନିଶ୍ଚୟ ରହିଛି। ଲକ୍ଷ ଲକ୍ଷ କୋଟି କୋଟି ବର୍ଷରୁ ଜମି ରହିଥିବା ମାଗ୍ମା ପଦାକୁ ବାହାରିଥାଏ ବିଶାଳ ଜ୍ୱାଲାମୁଖୀ ହୋଇ, ଆଉ ଖୁବ୍ ଘାତକ ଏବଂ ବିଧ୍ୱଂସକାରୀ ହୋଇଥାଏ। ତେବେ ଆଗ୍ନେୟଗିରି ଉଦ୍ଗୀରଣ ଏତେ ଭୟଙ୍କର ହୋଇଥିଲେ ମଧ୍ୟ ବର୍ତ୍ତମାନର ମଣିଷ ସମାଜ ଏହି ବଡ଼ ବିପତ୍ତି ପାଇଁ ଜମାରୁ ପ୍ରସ୍ତୁତ ନୁହେଁ। ବୈଜ୍ଞାନିକମାନେ ଏନେଇ ଏବେ ଚେତାଇ ଦେଇଛନ୍ତି ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ତେଣୁ ଆଗାମୀ ବିପଦ ପାଇଁ କିଭଳି ଏହି ମଣିଷ ସମାଜ ପ୍ରସ୍ତୁତ ରହିବ ସେ ଦିଗରେ ଗୁରୁତ୍ୱର ସହ କାମ କରିବାକୁ ସେମାନେ କହିଛନ୍ତି। ସେମାନଙ୍କ କହିବା କଥା, ଏହାକୁ ନେଇ ଜନସଚେତନତା କରାଯିବା ସହ ଲୋକଙ୍କୁ ଏ ସମ୍ପର୍କିତ ତାଲିମ ଦିଆଯିବା ଉଚିତ। ଏମିତିକି ବିଶେଷଜ୍ଞଙ୍କର ଆହୁରି ବି କହିବା କଥା କି ଏହି ବିସ୍ଫୋରଣରୁ ବାହାରିବା ପାଇଁ ସମସ୍ତ ବ୍ୟବସ୍ଥା ବହୁ ଆଗରୁ ହେବା ଦରକାର, କାରଣ ପୂର୍ବରୁ ତ ବିଳମ୍ବ ହୋଇସାରିଛି। ଜଣେ ଗବେଷକଙ୍କ କହିବା କଥା କି ବରଫ ତଳେ ଲୁଚି ରହିଥିବା ଆଗ୍ନେୟଗିରି ଅଧିକ ତୀବ୍ରତା ସହ ବିସ୍ଫୋରଣ ହେବ। ଇତିହାସ ଅନୁସାରେ ଏଭଳି ବଡ଼ ଧରଣର ବିସ୍ଫୋରଣ ଜଳବାୟୁ ପରିବର୍ତ୍ତନ କରିବା ସହ ସଭ୍ୟତାକୁ ବି ଶେଷ କରିବାର ମୁଖ୍ୟ କାରଣ ପାଲଟିଛି। ତେଣୁ ଏହା କେତେ ଦୂର ବିପଜ୍ଜନକ ଏଇଥିରୁ ବୁଝିହେବ। ଯେମିତି ପୃଥିବୀ ସହ ଏକ କ୍ଷୁଦ୍ର ଗ୍ରହ ଧକ୍କା ଲାଗିଲା, ଯେମିତି ପୃଥିବୀ ସହ ଏକ କ୍ଷୁଦ୍ର ଗ୍ରହ ଧକ୍କା ଲାଗିଲେ ଯେଉଁ ସ୍ଥିତି ଉପୁଜେ, ଠିକ୍ ସେମିତି ଏକ ଆଗ୍ନେୟଗିରି ଉଦ୍ଗୀରଣ ହେଲେ ସେହିଭଳି ପ୍ରଭାବ ପକାଏ। ତେଣୁ କେବଳ ସାଧାରଣ ଜନତା ଓ ଗୁଗୁଲ ଟ୍ରେଣ୍ଡରେ ଏଭଳି ଖବର ପ୍ରତି ସଜାଗ ରହିଛନ୍ତି ତାହା ନୁହେଁ, ବରଂ ଦୁନିଆର ଅନେକ ସରକାର ମଧ୍ୟ ଏଭଳି ଖବର ଉପରେ ଦୃଷ୍ଟି ରଖୁଥିବା ଦେଖାଯାଇଛି। କାରଣ ଏହା ଏକ ଅତି ଭୟଙ୍କର ଜ୍ୱାଲାମୁଖୀ ବିସ୍ଫୋରଣ ତୁଳନା କ୍ଷୁଦ୍ର ଗ୍ରହ ସହ କରାଯାଇପାରେ। ଅନୁସନ୍ଧାନକାରୀଙ୍କ କହିବା କଥା କି କ୍ଷୁଦ୍ର ଗ୍ରହର ବିପଦରୁ ବାହାରିବା ପାଇଁ କୋଟି କୋଟି ଡଲାର ଖର୍ଚ୍ଚ କରାଯାଉଛି, କିନ୍ତୁ ଆଗ୍ନେୟଗିରି ବିସ୍ଫୋରଣର ସାମ୍ନା କରିବା ପାଇଁ କୌଣସି ପ୍ରକାର ଯୋଜନା ଦେଖାଯାଉନାହିଁ। ଚଳିତ ବର୍ଷ ପ୍ରାରମ୍ଭରେ ଟୋଙ୍ଗାରେ ଥିବା ଆଗ୍ନେୟଗିରି ଏପର୍ଯ୍ୟନ୍ତ ରେକର୍ଡ ହୋଇଥିବା ଜ୍ୱାଲାମୁଖୀ ମଧ୍ୟରେ ସବୁଠୁ ତୀବ୍ର ଓ ଘାତକ ସାବ୍ୟସ୍ତ ହୋଇଛି। କିନ୍ତୁ ଗବେଷକମାନେ ଏହାକୁ ମାର୍କିଂ କରି କହିଛନ୍ତି କି ଏହି ବିସ୍ଫୋରଣ ଯଦି ଭୂମଧ୍ୟସାଗର ଭଳି ଅଞ୍ଚଳରେ ହୋଇଥାନ୍ତା, ତେବେ ତାର ପ୍ରଭାବ ସାରା ବିଶ୍ୱରେ ପଡ଼ିଥାନ୍ତା। ଖାଲି ଏତିକି ନୁହେଁ, ଯଦି ଏହି ଆଗ୍ନେୟଗିରି ଲମ୍ବା ସମୟ ଯାଏଁ ଲାଭା ଓଗାଳିଥାନ୍ତା, ତେବେ ଏହା ଆହୁରି ଅଧିକ ଘାତକ ସାବ୍ୟସ୍ତ ହୋଇଥାନ୍ତା। କହିବା କଥା କି ଟୋଙ୍ଗା ଉଦ୍ଗୀରଣକୁ ଏକ ଚେତାବନୀ ବୋଲି ମନେ କରିବା ଉଚିତ। ପୂର୍ବରୁ ମଧ୍ୟ ଆଉ ଏକ ବିନାଶକାରୀ ବିସ୍ଫୋରଣ 1815 ମସିହାରେ ଇଣ୍ଡୋନେସିଆରେ ହୋଇଥିଲା, ଯେଉଁଥିରେ ପ୍ରାୟ 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଆମର ବଢ଼ୁଥିବା ଜନସଂଖ୍ୟା ଉପରେ ଏଭଳି ବିପଦ ନିଶ୍ଚୟ ଅତ୍ୟନ୍ତ ଚିନ୍ତାଜନକ। ଏଥିରେ ବି ମହାମାରୀ ଭଳି ଭୀଷଣ ଆର୍ଥିକ କ୍ଷତି ହେବ। ତେଣୁ ଏମିତି ବିପଦ ସାରା ବିଶ୍ୱ ପାଇଁ ଏକ ସତର୍କ ଘଣ୍ଟି ନିଶ୍ଚୟ। ଆଶା କରିବା ଆଉ ପ୍ରାର୍ଥନା କରିବା କି ଏଭଳି ସ୍ଥିତି କେବେ ନ ଉପୁଜୁ।
Bureau report, rising Odisha.